ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓ ସହିତ। ତ ଚାଲନ୍ତୁ ଦେଖିବା ଆଜି ଆମ କମ୍ପ୍ୟୁଟର ସେଣ୍ଟର। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବାଟରେ ଗଲେ ଗୋଟେ ହନୁମାନ ମନ୍ଦିର ପଡ଼େ। ଆଉ ଆଗରୁ ଏ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ପୁଣି ଥରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ସେଇ ଖରାରେ ଆମେ କମ୍ପ୍ୟୁଟର ଯାଉଛୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେମିତି ଆମର ଚାଷ ଆରମ୍ଭ ହୋଇଗଲାଣି। ଆଉ ଚାଷୀ ଭାଇମାନେ କେତେ କଷ୍ଟ କରିକି ଏବେ ଚାଷ ଆରମ୍ଭ କରିଛନ୍ତି, କାରଣ ବର୍ଷା ନ ହେବାରୁ ଟିକେ ଚାଷ ଲେଟ୍ ହୋଇଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କିଭଳି ଖରା ହେଉଛି। ସେଇ ଖରାରେ ଗୋଟେ ପିଲା ମୋ ପାଇଁ ୱେଟ୍ କରିଥିବ, ଆମେ କମ୍ପ୍ୟୁଟର ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମିସ୍ ପରିବାରର ଲିଡର, ଯିଏକି ମିସ୍ ପଣ୍ଡା। କେତେବେଳେ ଠିଆ ହେଇଥିଲ?
3:20।
କେତେଟା?
3:20।
3:20ରେ କ'ଣ ପାଇଁ ଠିଆ ହେଇଥିଲ?
ଆପଣଙ୍କୁ ଅପେକ୍ଷା କରି।
କାହିଁ ମୋତେ କାହିଁ ଅପେକ୍ଷା କରିଥିଲ? ଏକା ଏକା ପଳେଇଲନି।
ମୁଁ ଡେଲି ଯାଏ ଆପଣଙ୍କ ସହିତ, ସେଥିଲାଗି ଅପେକ୍ଷା କଲି।
ସତ ନା କ'ଣ? କ'ଣ ଖାଇଥିଲ କ'ଣ?
ଖାଇଥିଲି ଆଜି ଭାତ, ମାଛ।
ମାଛ ଖାଉଛ? ମାଛ ଖାଅନି।
ବାପାଙ୍କ ଡରରେ ପୁଣି ଖାଇବା ପାଇଁ ପଡ଼ିବ ନା।
ଆଚ୍ଛା, ଆଉ ସାଇକେଲର ଆଗ ଇଏ କୁଆଡ଼େ ହେଲା? ବାସ୍କେଟ୍ କୁଆଡ଼େ ହେଲା? ଆଚ୍ଛା, ଆଗରୁ ଗୋଟେ ଆଣୁଥିଲ, ଥିଲା ନା କଣ?
ସେଇଟା ଆଉ ଜଣଙ୍କ ସାଇକେଲ।
ଆଉ ଜଣ ସାଇକେଲ। କେତେ ସାଇକେଲ ଚେଞ୍ଜ କରୁଛ?
ଯେତେବେଳେ ମୋ ସାଇକେଲ ଖରାପ ଥାଏ, ଆମ ଘର ପାଖ
ଆଚ୍ଛା, ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ ତମେ?
ମୁଁ କିଛି କହିବିନି। ତମେ ଏଠି ମୋତେ କେତେ ବେଜିତ କରିସାରିଲଣି, ଆଉ କହିବା କଥା।
ବେଜିତି ହେସ୍। ଇଏ କ'ଣ?
ତମେ କେମିତି କହିବ କଣ?
ଏ କ'ଣ କହୁନ? କହୁନ, ମୋତେ ପଢ଼ା ଆସୁନି ଆଉ ମୁଁ ଜାଣିନି ଏ କ'ଣ। ହଁ, ଆଗକୁ ନା, ଆଗକୁ ନା। ଗୋଟେ ପିଲା ବାଡ଼େଇ ହେଇଥାନ୍ତା। ଗାଡ଼ି ଆଉଛି, ଦେଖିଲା ବେଳକୁ ଆଗରେ ପୋଲିସର ବ୍ୟାରିଗେଟ୍ ଅଛି, ଦେଖିଲା ବେଳକୁ ବାଡ଼େଇ ଯାଉଛି। ଛୋଟ ପିଲାଟା ଆଉ।
ତମେ ବା କହିଲ କଣ, ମୁଁ ତମକୁ କହୁଥିଲି।
ଆଚ୍ଛା।
କଣ ଲେଖା ହେଇଛି?
ହଁ।
ଗ୍ରାମାଞ୍ଚଳ ଥାନା ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ। ଏଠିକି ଆଇଲା କ'ଣ ପାଇଁ? ଆଗରେ ତ ମଦ ଦୋକାନ।
କମ୍ବିନେସନ୍ ପାଖାପାଖି ରହୁଛି।
ଆଚ୍ଛା।
କାଉଣ୍ଟର ଏପଟେ।
ହୁଁ।
ଆଉ ତମ ଭିଡ଼ିଓ ପଡ଼ିବ।
ସତ ନା କ'ଣ? ହଁ। ତାହେଲେ ତମେ ତମ ଟ୍ୟୁବୱେଲରୁ ପାଣି ଆଣିକି ଗରାରେ ବିଲରେ ଢାଳୁନ?
ଆମ ବିଲ ହେଇଥିଲେ ମୁଁ ଢାଳିଥାନ୍ତି।
ସତ ନା କ'ଣ?
ହଁ।
ଆଚ୍ଛା।
ଆମ ବିଲ ଯାଇ ସବୁ କଣିରେ ତ କଣି ଲୋକ ଚାଷ କରୁଛନ୍ତି।
ଆଚ୍ଛା, ତମେ ଯାଉନ ଚାଷ କରିବ?
ଆମର ସେଇଠି ଲୋକ ଅଛନ୍ତି ଚାଷ କରିବା ପାଇଁ।
ଆଚ୍ଛା, ତାହେଲେ ତମେ ଚାହୁଁଛ କ'ଣ, କେମିତି କ'ଣ, ମାନେ ଆଗକୁ କେମିତି କ'ଣ ବଢ଼ିବ? ତାହେଲେ ଚାଷ କରି ବଢ଼ିବ। ତାହେଲେ ପମ୍ପସେଟ୍ ବାଲା କହୁଛି କ'ଣ?
ମୁଁ ଏ ମଇଁଷି ଚରେଇବି ଆଗକୁ।
ଆଚ୍ଛା, ଆଚ୍ଛା, ଆରେ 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 ରେ, ହଁ, ବଢ଼ିଆ। ଆଉ ସତରେ ମଇଁଷି ଚରେଇବ?
ହଁ।
ଆଚ୍ଛା, କେତେଟା ମଇଁଷି ରଖିବ?
ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା।
ସାତଟା ମଇଁଷି ରଖିବ। ଆଉ ସେ ମଉସାଙ୍କୁ, ସେ ମଉସାଙ୍କର ଛତା ଧରିକି ଚାଲୁନ, ଇଏ କରିବ।
ଏବେ କଣ ରଖିବି?
ଆଉ ଭବିଷ୍ୟତରେ?
ମାନେ କମ୍ପ୍ୟୁଟର ତ ସରିଗଲା ପରେ।
କମ୍ପ୍ୟୁଟର ସରିଗଲା ପରେ ରଖିବ।
ହଁ।
ଆଚ୍ଛା।
ଘରେ ତ ଆଉ କେହି କହିବେନି ଅଯଥାରେ ବସିକି ଖାଉଛୁ।
ହଁ, ଯାହା ହେଲେ ଗୋଟେ କାମ କରିବା ପାଇଁ ପଡ଼ିବ।
ମୁଁ
ହଁ।
ଯାଇଥିଲି ନା।
ହଁ।
କମ୍ପ୍ୟୁଟର ଭିତରେ ଘୁଷୁରି ଯଦି ମୁଁ ସତରେ ମଇଁଷି ମୋ ବାପାଙ୍କ ମନସ୍କାମନାଟା ପୂର୍ଣ୍ଣ ହବ ନା ନାହିଁ?
ଆଉ ନିଶ୍ଚିନ୍ତ। ଏତେ ବୁଦ୍ଧି ସତରେ। ମୁଁ ଆଣ୍ଟି କହୁଥିଲେ କ'ଣ ମୁହଁ ଉପରେ ତକିଆ ଦେଇକି ଶୋଉଛ?
ହଁ, ମୁଁ ଶୋଇବା ସେ ଅଛି ଏଇଟା।
କି ସେ ଅଧିକ ବୁଦ୍ଧି ହବ ନା, ଆଉ ସେଥିଲାଗି ଏତେ ବୁଦ୍ଧି ଆଉ।
ନା, ଏତେ ଜୋର ଖରା ଗରମରେ ମୁଁ ଘୋଡ଼େଇବି ଆଉ ମୁହଁ ଉପରେ ତକିଆଟା ପକେଇ।
ଆଚ୍ଛା, ଭଲ।
ପିଲା ଚୋରି କରିଥାନ୍ତା। ତାପରେ କଣ?
କ'ଣ ଖାଇବ? ହଁ।
କଇଁଠ, କଇଁଠ।
ଚୋରଣୀ ହବ ନା?
ମୁଁ ଚୋରଣୀ ନୁହଁ।
ଆଉ?
ସୁଇଟି ଆକାଶ ଭଲ ଚୋରି କରନ୍ତି ବା।
ଆଚ୍ଛା, ସେଇଟା।
ସେ ଚୋରି କରି
ସେ ତ ଆସୁନାହାନ୍ତି, ତମେ କେମିତି କ'ଣ ଖାଇବ?
ମୋର ସେଠି ଛୁଆ ନା ଅଛି।
ହୁଁ। ତାହେଲେ ମୁଁ ତାଙ୍କୁ କହିଦେଉଛି, ତାହେଲେ ମୁଁ ତାଙ୍କ ଘରେ କହିଦେଉଛି ଆଉ।
କିଣି ଆଣି ଖାଇବି ଆଉ। ନା ନା, ଦେଖ ରାଜେଶ ଭାଇ, ମୁଁ କହୁଛି, ତମେ ଯେତେ ବି ଯୋଉ କଣ କହିଲ କିଣିକିରି ଖାଅ, ଚୋରି କରି ଖାଇବାରେ ମଜା କିଛି ଅଲଗା।
ଆଚ୍ଛା, କିନ୍ତୁ ଧରା ପଡ଼ିଗଲେ ଚୋରଣୀ ନାଁରେ ପୁରା ଦୁନିଆ ଜାଣିବ, ପରିଚିତ ହେଇଯିବ। ଆଚ୍ଛା, ଭଲ। କ'ଣ ଗୋଟେ ଚୋରଣୀ ଆଉ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ କମ୍ପ୍ୟୁଟର ସେଣ୍ଟର ସାମ୍ନାରେ। ସାଇକେଲଟାକୁ ଷ୍ଟାଣ୍ଡ କଲୁ, ତ ଭିତରକୁ ଚାଲିଲୁ। ତ ପଣ୍ଡା ଆମର ଡୋର୍ ଖୋଲିଲେ। ତ କେହି ପିଲା ଆସିନାହାନ୍ତି ବୋଧେ। ବାସ୍, ଏ ହେଉଛି ଆମର କମ୍ପ୍ୟୁଟର ସେଣ୍ଟର କ୍ଲାସରୁମ୍। ଏଠି ଆମର ପ୍ରାକ୍ଟିକାଲ ହୁଏ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ ହେଉଛି ଆମର ଥିଓରି ରୁମ୍। ତ ସାଙ୍ଗମାନେ, ଏ ହେଉଛି ଆମ କମ୍ପ୍ୟୁଟର ସେଣ୍ଟରର ଅଫିସ୍ ରୁମ୍। କ'ଣ ସେ ଫୋପାଡ଼ୁଛ କ'ଣ? ହଁ, ଚକୋଲେଟ୍ ଜରି ଲୁଚିକିରି ଏକାଠିଆ ଖାଇଗଲ। ହଁ, ଦେଇଥିଲ, ଭୁଲି ଯାଇଥିଲ। ହଉ।